ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ଜେଜେବାପା ଶିଖାଉଛନ୍ତି ଭାଇମାନଙ୍କୁ ଖେଳ। ତ ଗାଁ ଗୁଡ଼ାରେ ତ ଆପଣମାନେ ଦେଖିଥିବେ ଗୁଲି ଖେଳ, ତ ସେଇ ଖେଳ ହିଁ ଶିଖେଇ ଦେଉଛନ୍ତି ଭାଇମାନଙ୍କୁ। ଆଗରୁ ଜେଜେବାପାମାନେ କେମିତି ଖେଳୁଥିଲେ, ତ ସେଇ ଖେଳ ଶିଖେଇ ଦେଉଛନ୍ତି। ଆଜିକାଲି ତ କେହି ଖେଳୁନାହାନ୍ତି। ତ ଭାଇମାନଙ୍କୁ ଦେଖିଲେ ଯେ ଗୁଲି ଧରିଛନ୍ତି, ଖେଳୁଥିଲେ। ତ ସେ ଜେଜେବାପା କହିଲେ ଯେ ଦିଅ, ମୁଁ ତୁମକୁ ଶିଖେଇ ଦେବି। ତ ଜେଜେବାପାଙ୍କର ଏବେ ବି ବହୁତ ଇଣ୍ଟରେଷ୍ଟ ଖେଳରେ, ତ ସେଥିପାଇଁ ସେ ବି ଖେଳୁଛନ୍ତି।
ଗାଇସ୍, ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଯାଉଛୁ ଏତେ ରେଡ଼ି ହେଇକି। ତ ରେଣ୍ଡମଲି ଗୋଟେ କଲ୍ ଆସିଥିଲା, ତ ସେଥିପାଇଁ ଯାଉଛୁ ଆମେ ଏବେ ଜାମଦା। ସେଠି କ'ଣ ବୋଧେ କାମ ଅଛି, ତ ସେଥିପାଇଁ ଡାକିଛନ୍ତି, ଯାଉଛୁ। ହେଲେ ଆମେ ରେଡ଼ି ହେଇଛୁ ଆଉ ଏପଟେ ପୁରା ବର୍ଷା ଆସୁଛି, ଥରେ ଖରା ଦେଉଛି, ତ ଟିକେ ଲେଟ୍ ହେଇଯାଇଛି ସେଥିପାଇଁ। ଆଉ ଏବେ ଆମେ ବାହାରି ଯାଉଛୁ। ଜଣା ନାହିଁ, ଆହୁରି ବାଟରେ ବୋଧେ ବର୍ଷା କରିବ ସେମିତି, ମାନେ ମୌସମଟା ସେମିତି ଦେଖାଯାଉଛି। ତ ଦେଖାଯାଉ। ତ ଛତା ନେଇକି ଯାଉଛୁ ଆମେ, ବାପାଙ୍କ ସହିତ ଯାଉଛୁ। ତ ଦେଖାଯାଉ କ'ଣ ସବୁ ହେଉଛି। ଆମେ ଏବେ ଯିବା ପାଇଁ ବାହାରିଥିଲୁ, ହେଲେ ଏଠି ଦେଖନ୍ତୁ, ବର୍ଷା ବୁନ୍ଦା ବୁନ୍ଦା ପକାଇବା ଷ୍ଟାର୍ଟ କରିଦେଇଛି। ହେଲେ କ୍ୟାମେରାରେ ଜଣାପଡ଼ୁନି। ବର୍ଷା ହିଁ ଆମକୁ ଯିବା ପାଇଁ ଦେଉନି। ବାରମ୍ବାର ବର୍ଷା ଆସୁଛି, ମାନେ ଆମେ ଯେତେବେଳେ ବାହାରୁଛୁ ବର୍ଷା ଆସିଯାଉଛି। ଆମେ ଆଜି ଯାଇପାରିବୁ କି ନାହିଁ?
ଯାଇପାରିବ।
ଯାଇପାରିବୁ। ଆଉ ବର୍ଷା ପକାଉଛି।
ଯିବ ଛୁଆ।
ଭଗବାନଙ୍କୁ କୁହ ବର୍ଷା ଟିକେ ଛାଡ଼ିଦେଉ।
ସେ ଉପରେ ଅଛି।
ହଁ, ତ ଉପରେ ଅଛି, ଉପର ବାଲାକୁ ହିଁ ତ କହିବା ପାଇଁ କହୁଛି। ଭଗବାନଙ୍କୁ ଟିକେ ଡାକ, ଟିକେ ବର୍ଷା ଛାଡ଼ିଦିଅ। ଦେଖାଯାଉ କେତେବେଳେ ବର୍ଷା ଛାଡ଼ିବ, ତାପରେ ଆମେ ଯିବୁ।
ଫାଇନାଲି ଟିକେ ବର୍ଷା ଛାଡ଼ିଦେଲା, ତ ଏବେ ଆମେ ବାହାରିଗଲୁ ବାପାଙ୍କ ସହିତ। ଆଉ ପବନ ବହୁତ ଜୋରରେ ଦେଉଥିଲା, ତ ଶୁଣିପାରୁଥିବେ ଫୋନରେ ଯେମିତି ବାଡ଼େଇ ହେଉଛି। ଆଉ ସେପଟେ ଦେଖନ୍ତୁ, ସିନ୍ କେତେ ସୁନ୍ଦର ଲାଗୁଛି ଆମ ଜଙ୍ଗଲ। ଏଇପଟେ ଦେଖିପାରୁଥିବେ କେତେ ସୁନ୍ଦର ସିନ୍ ଲାଗୁଛି। ଆଉ ଏବେ ଏବେ ସକାଳ ହୋଇଛି ସେଭଳିଆ ଲାଗୁଛି, ହେଲେ ଦିନ 11ଟା ହେଇଗଲାଣି। ମୌସମ ଦେଖିପାରୁଥିବେ, ବାଦଲର ସେମିତି ଦେଖାଯାଉଛି, ଟିକେ ଅନ୍ଧାର ଅନ୍ଧାର, ହେଲେ ସିନ୍ ଗୁଡ଼ା ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ପୁରା ଗ୍ରୀନ୍ ଗ୍ରୀନ୍, ସବୁଆଡ଼େ ଦେଖିବ ପୁରା ଗ୍ରୀନ୍, ବହୁତ ଭଲ ଲାଗୁଛି। ଆଉ ଖରା ବି ଦେଉନି ନା, ତ ଯିବା ପାଇଁ ବି ଭଲ ଲାଗୁଛି। ଥଣ୍ଡା ଥଣ୍ଡା ପବନ ଦେଖିପାରୁଥିବେ କେତେ ସୁନ୍ଦର। ଆଉ ଏପଟେ ଦେଖିପାରୁଥିବେ ପୁରା ଅନ୍ଧାର ଦେଖାଯାଉଛି, ବ୍ଲାକ୍ ବ୍ଲାକ୍। ତ କ୍ୟାମେରାରେ ଜଣାପଡ଼ୁନି, ରିଏଲରେ ଦେଖିଲେ ପୁରା ଅନ୍ଧାର ଦେଖାଯାଉଛି, ପୁରା ବ୍ଲାକ୍। ଆମେ ଭାବୁଥିଲୁ ଯେ ଯେମିତି ଅଧା ବାଟ ହେଇଥିଲା ବେଳେ ଆମକୁ ବର୍ଷା ନ ପହଞ୍ଚଉ, ହେଲେ ଯାହା ଭାବିଥିଲୁ ସେଇଆ ହିଁ ହେଲା। ଅଧା ବାଟ ପହଞ୍ଚିଛୁ ଆଉ ବର୍ଷା ପକେଇଲା, ଆମକୁ ପୁରା ଓଦା କରିଦେଲା। ଆଉ ଟିକେ ଆମେ ସେତିକିକୁ ଏଇଠି ପହଞ୍ଚି ଯାଇଥିଲୁ। ତ ଏବେ ବର୍ଷା ଛାଡ଼ିଲା ଟିକେ, ତ ଏବେ ଆମେ ଯାଉଛୁ। ଆଉ କିଛି ବାଟ ଅଛି, ପହଞ୍ଚିଯିବୁ। ବର୍ଷା ପାଗରେ ବି ଲୋକମାନେ ବହୁତ ଭିଡ଼ ଅଛନ୍ତି ଦୋକାନ ଗୁଡ଼ାରେ, ଦେଖିପାରୁଥିବେ। ତ ଏଠି ଆମର କିଛି କାମ ଅଛି। ଦେଖିପାରୁଥିବେ ବହୁତ ଭିଡ଼ ଅଛନ୍ତି। ଆହୁରି ଭିଡ଼ ଥିଲେ, ତ ସେଗୁଡ଼ା ସେ ତାଙ୍କ କାମ ସରିଗଲା, ତ ସେମାନେ ଚାଲିଗଲେ। ଏବେ ଆମ କାମ ସରିଗଲା ଆଉ ଏବେ ଆମେ ଘରକୁ ଫେରି ଯାଉଛୁ। ଆଉ ବର୍ଷା ଟିକେ ଛାଡ଼ି ଯାଇଛି, ତ ଏବେ ଆମେ ଶୀଘ୍ର ଶୀଘ୍ର ଯିବୁ, ଯେମିତି ଆଉ ଥରେ ବର୍ଷା ନ ପକାଉ, କାହିଁକିନା ବର୍ଷା ପକାଇଲେ ଅସୁବିଧା ହେଇଯିବ ଯିବା ପାଇଁ। ସାଇକେଲରେ ବସିଥିଲା ବେଳେ ଛତା ହେଇପାରିବୁନି। ଛତା ତ ଆଣିଛୁ, ହେଲେ ଛତା ହେଇପାରିବୁନି, କାହିଁକିନା ସେଟା ପବନ ବି ଦେଉଥାଏ ନା, ତ ଛତା ଭଲ ଭାବରେ ଧରି ହୁଏନି। ଏବେ ଆମେ ଶୀଘ୍ର ଚାଲିଯିବୁ, ଶୀଘ୍ର ଶୀଘ୍ର ଯିବୁ। ଆଉ ଗାଇସ୍, ବାଦଲ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ନ୍ୟାଚୁରାଲ୍ ଭ୍ୟୁ। ଆଉ ଏମିତିକା ଭ୍ୟୁ କେବଳ ଗାଁ ଗୁଡ଼ାରେ ପାଇବେ, ସହରରେ ଏମିତିକା ଭ୍ୟୁ ଦେଖିବା ପାଇଁ ପାଇବେନି, କାହିଁକିନା ଗାଁ ଗୁଡ଼ାରେ ହିଁ ଏମିତିକା ଦେଖିବା ପାଇଁ ପାଇବେ। ଚାଷ ବି ଗାଁରେ ବେଶୀ ହୁଏ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ସବୁଆଡ଼େ ଗଛ ଆଉ ଘାସ ଗୁଡ଼ା ଦେଖିପାରୁଥିବେ ସବୁଆଡ଼େ ଅଛି, ଆଉ ଗ୍ରୀନ୍ ଗ୍ରୀନ୍। ଆଉ ଆକାଶକୁ ବି ଦେଖିଲେ ହ୍ୱାଇଟ୍ ହ୍ୱାଇଟ୍ କେମିତି ଦେଖାଯାଏ, ବହୁତ ସୁନ୍ଦର। କ୍ୟାମେରାରେ ସେଇଟା ଜଣାପଡ଼ୁନି, ରିଏଲରେ ଦେଖିଲେ ଆହୁରି ସୁନ୍ଦର ଲାଗୁଛି।
ଆଉ ଫୁଲ ଗୁଡ଼ା ବି ଦେଖିପାରୁଥିବେ, ହ୍ୱାଇଟ୍ ହ୍ୱାଇଟ୍ ସେପଟେ ଫୁଟିଛି। ଆଉ ଜଙ୍ଗଲ ବି ଦେଖାଯାଉଛି ଟିକେ ଟିକେ।